ଚେହେରାରୁ ଜିଦ୍ଦିରୁ ଜିଦ୍ଦି କଳାପଣକୁ ଦୂର କରିବ, ଚେହେରାକୁ ମୁଲାୟମ ଗୋରା ବନେଇବ। ଫେସ୍ ୱାଶ୍ରେ ଏହାକୁ ମିଶାଇ ମୁହଁ ସଫା କରିନିଅନ୍ତୁ। ଚେହେରାରୁ ଜିଦ୍ଦିରୁ ଜିଦ୍ଦି କଳାପଣ ଦୂର ହେବ, ଚେହେରା ହେବ ଏକଦମ ମୁଲାୟମ, ସଫା ଓ ସୁନ୍ଦର। Hello friends, welcome back to my channel. ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସମସ୍ତଙ୍କ ସହିତ ସେୟାର କରିବାକୁ ଯାଉଛି ଏପରି ଏକ ଖାସ୍ ରେମେଡ଼ି, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କ ଫେସ୍ର ଡାର୍କ ସ୍ପଟ୍କୁ ଦୂର କରିପାରିବେ, ସ୍କିନ୍କୁ ୟଙ୍ଗ ଟାଇଟ୍ କରିପାରିବେ, କଳାପଣକୁ ଦୂର କରିପାରିବେ। ଯଦି ଆପଣ ଏହାକୁ ରେଗୁଲାର କିଛି ଦିନ ୟୁଜ୍ କରିବେ, ରେଗୁଲାର ବେସିସ୍ରେ ଆପଣ ଯଦି ଏହାକୁ ସବୁଦିନ ବି ୟୁଜ୍ କରିପାରିବେ, ତ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ କେତେ ବ୍ୟୁଟିଫୁଲ୍, କେତେ ହେଲ୍ଦି ଓ କେତେ ଗ୍ଲୋଇଂ ହେବ। ବହୁତ ହି ସହଜ ଏହାକୁ ବ୍ୟବହାର କରିବା। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏହି ରେମେଡ଼ି ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ଚାମଚ ପାଖାପାଖି ଟମାଟୋ ରସ। ତ ଫାଳେ ଟମାଟୋ ନିଅନ୍ତୁ, ତାକୁ ଏପରି ଚିପୁଡ଼ି ଗୋଟେ ଚାମଚ ପାଖାପାଖି ରସ ଏହାର ବାହାର କରିନିଅନ୍ତୁ। ଫ୍ରେଣ୍ଡସ୍, ଟମାଟୋ ଆମ ସ୍କିନ୍କୁ ନ୍ୟାଚୁରାଲ୍ ବ୍ଲିଚ୍ କରିଥାଏ। ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍କୁ, ପିଗମେଣ୍ଟେସନ୍କୁ ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ସବୁ ଦାଗ ଧବାକୁ ଦୂର କରିବାରେ ଏକ୍ସପର୍ଟ ଅଟେ ଆପଣଙ୍କର ଟମାଟୋ ରସ ଏବଂ ବିଲାତି ରସ। ଏବଂ ଏଥିରେ ଆମେ ନେଇ ନେବା, ଦେଖନ୍ତୁ, ଏପରି କଫି ପ୍ୟାକେଟ୍। ତ ପୁରା ଗୋଟେ ପ୍ୟାକେଟ୍ କଫି ଲାଗିବନି, ତ ଅଳ୍ପ ଟିକେ କଫି ପାଉଡ଼ର ଏଇ ଟମାଟୋ ରସରେ ଆମେ ମିଶାଇ ନେବା। କଫି ଫ୍ରେଣ୍ଡ ସାଙ୍ଗମାନେ, ଏକ ସ୍କ୍ରବର କାମ କରିଥାଏ, ବହୁତ ଏକ ନ୍ୟାଚୁରାଲ୍ ସ୍କ୍ରବର। ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଡେଡ୍ ସ୍କିନ୍କୁ ଦୂର କରି ଆପଣଙ୍କ ସ୍କିନ୍ ଭିତରୁ ଗ୍ଲୋ କରିବ। ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ମଧ୍ୟ ଏ ଏକ୍ସଲେଣ୍ଟର କାମ କରିଥାଏ। ଦାଗ ଧବାକୁ ସବୁ ଦୂର କରିବା ପାଇଁ ମଧ୍ୟ ବଢ଼ିଆ କାମ କରିଥାଏ। ତ ସାଙ୍ଗମାନେ, ଏଥିରେ ଆମେ ଆପଣ ମିଶାଇ ନେବେ ନିଜ ପସନ୍ଦର ଫେସ୍ ୱାଶ୍ ଅଳ୍ପ ଟିକେ, କାରଣ ବେଶୀ ଫେସ୍ ୱାଶ୍ ଭଲ ଲାଗିବନି, କାରଣ ଆମେ ଏଥିରେ ନ୍ୟାଚୁରାଲ୍ ଜିନିଷ ବନେଇବା। ତ ସାଙ୍ଗମାନେ, ବହୁ ସମୟ ଏପରି ବି ହେଇଥାଏ ନା କି ଆମେ କ'ଣ ଫେସ୍ ୱାଶ୍ କିଣିବା, ଏହା ଆପଣଙ୍କ ସୁଟ୍ କରିବ କି ନାହିଁ। ତ ଏଇ କନଫ୍ୟୁଜ୍ରେ ଆମେ ଫେସ୍ ୱାଶ୍ କିଣିଲା ବେଳେ ବହୁତ ଆମକୁ ଅସୁବିଧା ହୋଇଥାଏ। ଅଏଲ୍ ସ୍କିନ୍ ପାଇଁ କିଣିବା, ଡ୍ରାଏ ସ୍କିନ୍ ପାଇଁ କିଣିବା, ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମକୁ ସୁଟ୍ କରିବ କି ନାହିଁ, ପିମ୍ପଲ୍ସ ହେବ, ଏପରି ବହୁତ କିଛି ଅସୁବିଧା ହେଇଥାଏ। କିନ୍ତୁ ଆପଣ ଯଦି ଆପଣଙ୍କ ଫେସ୍ ୱାଶ୍ରେ ଏପରି କିଛି ନ୍ୟାଚୁରାଲ୍ ଜିନିଷ ମିଶାଇ ୟୁଜ୍ କରିବେ, ଦେଖିବେ ତାହା ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ବଢ଼ିଆ କାମ କରିବ। ତ ଏଥିରେ ଗୋଳେଇ ନେବେ ଏବଂ ଏଥିରେ ଆପଣଙ୍କ ସ୍କିନ୍କୁ ଭଲସେ ମସାଜ କରି ଫେସ୍କୁ ଧୋଇ ନେବେ, ଯେପରି ଆପଣ ନର୍ମାଲ୍ ଫେସ୍ ୱାଶ୍ କରିଥାନ୍ତି। ତ ଦେଖିବେ ସାଙ୍ଗମାନେ, ଯେଉଁ ଫେସ୍ ୱାଶ୍ଟା ଆପଣ ଭାବୁଥିବେ ଆପଣଙ୍କ ସ୍କିନ୍ ପାଇଁ ଯଦି ଖରାପ କାମ କରିବ କି ଭଲ ହେଇପାରେ ନ ହେଇପାରେ, ସେଇ ଖରାପ ଫେସ୍ ୱାଶ୍ଟା ବି ଆପଣଙ୍କ ସ୍କିନ୍ ପାଇଁ କେତେ ବଢ଼ିଆ କାମ କରିବ। ଯେଉଁ କଫି ଆଉ ଆମେ ଏଥିରେ ଟମାଟୋ ରସ ମିଶାଇଛନ୍ତି, ତାହା ଦ୍ୱାରା ଆପଣଙ୍କ ସ୍କିନ୍ ଭିତରୁ କ୍ଲିନ୍ ହେବ। ଏହା ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ, ଆପଣଙ୍କ ନ୍ୟାଚୁରାଲ୍ ଗୋଟେ ଫେସ୍ ୱାଶ୍ ଅଟେ, ଆପଣଙ୍କ ସ୍କିନ୍ରୁ କଳାପଣକୁ ଦୂର କରିବା ପାଇଁ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ୟଙ୍ଗ, ବ୍ୟୁଟିଫୁଲ୍ ବନେଇବା ପାଇଁ। ତ ଆପଣ ସବୁଦିନ ଚେଷ୍ଟା କରନ୍ତୁ, ଆପଣ ଯେଉଁ ମାର୍କେଟର ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତ ସେଥିରେ କିଛି କିଛି ଜିନିଷ ମିଶାଇ ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଏଥିରେ ହନି ଟିକେ ବି ଆଡ଼୍ କରିପାରିବେ, ହଳଦୀ ଗୁଣ୍ଡ ବି ଆଡ଼୍ କରିପାରିବେ, ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଯାହା ଆପଣଙ୍କୁ ପସନ୍ଦ ହେଉଛି, ଆପଣ ସେଥିରେ ବି ଆଡ଼୍ କରିପାରିବେ। କିନ୍ତୁ ଏଇ ଯେଉଁ ଦୁଇଟି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଛି, ଏହା ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଏକ୍ସଲେଣ୍ଟ କାମ କରିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଦୁଇ ଜିନିଷ ଦେଖାଇଲି। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ତ ଆପଣ ଏଥିରେ ମହୁ ଟିକେ ମିଶାଇ ନେବେ ଆଉ ତାପରେ ଆପଣଙ୍କ ଫେସ୍କୁ ଫେସ୍ ୱାଶ୍ କରିନେବେ। ଦେଖିବେ ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଏତେ ଗ୍ଲୋ ଆସିବ କି ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ସାଙ୍ଗମାନେ। ତ ଆପଣ ଟ୍ରାଏ କରିବେ।